ଦଣ୍ଡାଦେଶ ମଧ୍ୟ ହୋଇଥିଲା। ହେଲେ ଏତିକିରେ ଶେଷ ନଥିଲା ତାଙ୍କ କଳା କାରନାମା। 2023ରେ ଜାମିନ ପାଇ ପୁଣି ଆରମ୍ଭ କରିଦେଇଛନ୍ତି ନକଲି ଡାକ୍ତର କାରବାର। ରାଉରକେଲା ସରକାରୀ ଡାକ୍ତରଖାନାରେ ଗତ ଡିସେମ୍ବର ମାସରୁ ଡାୟାଲିସିସ୍ କେନ୍ଦ୍ରରେ ପଦ୍ମନାଭ ମୁଖୀ କାରୁଆ ରମେଶ ଚନ୍ଦ୍ର ଝାଙ୍କ ନାଁରେ କରିଥିଲେ ଡାକ୍ତରୀ ଚାକିରି। ଏକ ଘରୋଇ ଫାଇନାନ୍ସ କମ୍ପାନୀରୁ ଋଣ ନେବା ବେଳେ ପୁରା ଘଟଣା ସାମ୍ନାକୁ ଆସିଛି।
ଫର୍ଜରୀ ଡକୁମେଣ୍ଟସ୍ କରିକି ଆମଠୁ ମାନେ ଚାକିରି ପାଇଛନ୍ତି ବୋଲି ସାର୍। ସେ ସବୁ ପୁରା ଅରିଜିନାଲ ତାଙ୍କ ଫଟୋ ଅଛି, ସବୁ ଅଛି, ସବୁ ଡକୁମେଣ୍ଟସରେ ତାଙ୍କ ଫଟୋ ଅଛି। ଆଜି ଆମେ ଯେଉଁ ଆପଣଙ୍କୁ ଯେଉଁ କ୍ଲିପିଙ୍ଗସ୍ ଯେଉଁ ଅଛି ୟୁଟ୍ୟୁବରୁ ଆମକୁ ପଠା ହେଲା, ସେଇଠୁ ଆମେ ଜାଣିଲୁ ମାନେ ଆଗରୁ ବି ଏମିତି ହେଇଥିଲେ ଆଉ କଲେକ୍ଟର ସାର୍ ଆକ୍ସନ୍ ନେଇଥିଲେ ବୋଲି। ଏବେ ତ ତାଙ୍କୁ ତ ତୁରନ୍ତ ଟର୍ମିନେଟ୍ କରିଦିଆହେଇଛି, ସସ୍ପେନ୍ସନ୍ ଆଣ୍ଡ ଟର୍ମିନେସନ୍ ଲେଟର୍ ଦେଇ ଦିଆହେଇଛି। ଯେମିତି ଆମକୁ ଖବର ଆସିଲା, କାଲି ହିଁ ଟର୍ମିନେସନ୍ ଲେଟର୍ ତାଙ୍କୁ ଦେଇ ଦିଆହେଇଛି। ଆଉ ଆମେ ଏବେ ଏଫଆଇଆର୍ ବି କରିବୁ ତାଙ୍କ ନାଁରେ।
ଫାଷ୍ଟ ଇଏ ଅଫ୍ ରାହି କେୟାର ଯେ ସେ ଭେରିଫାଏ କରିବା କଥା, ଆମ ଭେରିଫାଏ କରି ଆମକୁ ଏଠି ସେ ପୋଷ୍ଟିଂ କରାଇଛନ୍ତି। ତେଣୁ ଆମେ ତାଙ୍କର ଏ ଯେଉଁ କ୍ଲାରିଟିଟାକୁ କନଫର୍ମ କଲୁ ଯେ ପ୍ରକୃତରେ he is that Ramesh Chandra Jha. କିନ୍ତୁ ତା ଭିତରେ ଇଏ ନାଁଟା ବରୁଆ ବୋଲି ଆମେ ତ ଜାଣିନୁ। ତେଣୁ ଆମେ କେମିତି ସନ୍ଦେହ କରିବୁ, କାହିଁ ସନ୍ଦେହ କରିବୁ?
ଏଠାରେ ପ୍ରଶ୍ନ, ଜଣେ ବ୍ୟକ୍ତି ନକଲି ସାର୍ଟିଫିକେଟରେ ବାରମ୍ବାର ଡାକ୍ତର ଭାବରେ ନିଯୁକ୍ତି ପାଉଛନ୍ତି କେମିତି? ବାରମ୍ବାର ସରକାରୀ ଡାକ୍ତରଖାନାରେ ଚାକିରି କରୁଥିବା ବେଳେ କେହି ଜାଣିପାରୁନାହାନ୍ତି କେମିତି? 5 ବର୍ଷ ଦଣ୍ଡାଦେଶ ଭିତରେ ଜାମିନରେ ଆସି ପୁଣି ଡାକ୍ତର ସାଜିବା ପଛରେ ଅଛି କାହାର ହାତ? ଏବେ ଘଟଣାର ତଦନ୍ତ କରୁଛନ୍ତି ରାଉରକେଲା ପୋଲିସ।
ଗୋଟେ ଲୋକ जो अपने आप को डॉक्टर ଭାବରେ କହୁଛନ୍ତି, ବଟ୍ ତାଙ୍କ जो ଆମେ ଭେରିଫିକେସନ୍ କରୁଛୁ, ସେ ଡକ୍ଟର ସାଙ୍ଗରେ ଏକ ରମେଶ ଝା ଡକ୍ଟର ଅଛନ୍ତି ଝାଡ଼ଖଣ୍ଡର। ତ ସେ ଯେତେବେଳେ ରିପୋର୍ଟ ଦେଲେ, IIC RN Palli case register करके ତଦନ୍ତ ଷ୍ଟାର୍ଟ କରିଛନ୍ତି। He swiftly went to that fellow. ତାଙ୍କ ନାମ ପଦ୍ମନାଭନ ମୁଖୀ କରବା ଅଛି। ସେ ଏଠି କାମ କରୁଥିଲେ ରମେଶ ଚନ୍ଦ ଝା के नाम ରେ। ଯେତେବେଳେ ଆମେ ଭେରିଫିକେସନ୍ କଲୁ ତ ଜଣା ପଡ଼ିଲା କି ये फेक ଅଛି। ଇନଭେଷ୍ଟିଗେସନ୍ ଚାଲିବ, ଆମେ ମାଲୁମ କରିବୁ और अगर କିଛି ତାଙ୍କ ଭୁଲ ରହିବ ତ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହେଲାଣି ଆପଣ କାମ କରୁଥିଲେ?
କାମ କରୁଥିଲେ? କାହିଁକି ଆପଣ ଜେଲ ଯାଇଥିଲେ?
ତେବେ ଲୋକଙ୍କ ସ୍ୱାସ୍ଥ୍ୟ ସହ ଖେଳ ଖେଳୁଥିବା ପଦ୍ମନାଭ ମୁଖୀ କାରୁଆଙ୍କୁ ନିଯୁକ୍ତି ଦେଉଥିବା ସଂସ୍ଥା ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ରାଉରକେଲାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବି ଦାସଙ୍କ ସହ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।